ଭୁବନେଶ୍ୱର, ହିନ୍ଦୀ କେବଳ ଭାବନାର ଭାଷା ନହୋଇ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଓ ପ୍ରଗତିର ଭାଷା ହେଉ ବୋଲି ରାଜ୍ୟପାଳ ଡ. ହରି ବାବୁ କମ୍ଭମପାଟି କହିଛନ୍ତି। ଚଳିତ ନଭେମ୍ବର ୨ ତାରିଖ ରବିବାର ଅପରାହ୍ନରେ ରାଜଭବନର ନିଉ ଅଭିଷେକ ହଲଠାରେ ବିଶ୍ଵ ହିନ୍ଦୀ ପରିଷଦ, ଓଡ଼ିଶା ପ୍ରାନ୍ତ ଆନୁକୂଲ୍ୟରେ ଆୟୋଜିତ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସମାରୋହରେ ମୁଖ୍ୟଅତିଥି ଭାବେ ଯୋଗଦେଇ ରାଜ୍ୟପାଳ ଏହା କହିଛନ୍ତି। ଏହି ସମାରୋହରେ ଉଦବୋଧନ ଦେଇ ରାଜ୍ୟପାଳ କହିଥିଲେ ଯେ, ଗତ ଦଶନ୍ଧି ଧରି ଏହି ସଂଗଠନ ହିନ୍ଦୀ ଭାଷାର ପ୍ରଚାର, ପ୍ରସାର ଏବଂ ସମୃଦ୍ଧି ପାଇଁ ନିଷ୍ଠା, ପ୍ରତିବଦ୍ଧତା ଏବଂ ଉତ୍ସାହର ସହ କାର୍ଯ୍ୟ କରିଆସୁଅଛି। ଆଜିର ସମାରୋହ କେବଳ ହିନ୍ଦୀ ସାହିତ୍ୟର ପ୍ରଖ୍ୟାତ ଲେଖକ ଏବଂ ବିଦ୍ୱାନମାନଙ୍କୁ ସମ୍ମାନିତ କରିବାର ଅବସର ନୁହେଁ, ବରଂ ହିନ୍ଦୀର ବିକାଶ, ସଂରକ୍ଷଣ ଏବଂ ଗୌରବ ପ୍ରତି ଆମର ସାମୂହିକ ପ୍ରତିବଦ୍ଧତାକୁ ପୁନଃନିର୍ମାଣ କରିବାର ମଧ୍ୟ ଏକ ଅବସର। ଜନକଲ୍ୟାଣ ଏବଂ ସାର୍ବଜନୀନ କଲ୍ୟାଣର ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇ ବିଶ୍ଵ ହିନ୍ଦୀ ପରିଷଦ ହିନ୍ଦୀ ପ୍ରେମୀ ଲେଖକ ଏବଂ ବିଦ୍ୱାନମାନଙ୍କୁ ଏକ ମଞ୍ଚରେ ଏକତ୍ରିତ କରିବା ପାଇଁ କାର୍ଯ୍ୟ କରିଛି। ଶ୍ରୀ ୱାଇ ଲକ୍ଷ୍ମୀ ପ୍ରସାଦଙ୍କ ପ୍ରେରଣାଦାୟକ ନେତୃତ୍ୱରେ ପରିଷଦ ହିନ୍ଦୀକୁ କେବଳ ସାହିତ୍ୟ ଏବଂ କବିତାର ଭାଷା ଭାବରେ ନୁହେଁ, ବରଂ ଜ୍ଞାନ, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଏବଂ ନବସୃଜନ ଭାଷା ଭାବରେ ପ୍ରତିଷ୍ଠିତ କରିବାରେ ପ୍ରଶଂସନୀୟ କାର୍ଯ୍ୟ କରିଛି। ହିନ୍ଦୀ କେବଳ ଏକ ଭାଷା ନୁହେଁ, ବରଂ ଏକ ଭାବପ୍ରବଣତାର ସେତୁ, ଯାହା ଭାରତର ବିବିଧ ସଂସ୍କୃତିକୁ ଏକତ୍ର କରେ। ଏହା କୋଟି କୋଟି ଭାରତୀୟଙ୍କ ଭାବନାର ଭାଷା ଏବଂ ଆମର ଜାତୀୟ ପରିଚୟର ଏକ ଶକ୍ତିଶାଳୀ ପ୍ରତୀକ। ଆଜି ହିନ୍ଦୀ ବିଶ୍ୱସ୍ତରରେ ମଧ୍ୟ ଭାରତର ଆତ୍ମା ଏବଂ ମୂଲ୍ୟବୋଧକୁ ପ୍ରତିନିଧିତ୍ୱ କରେ ବୋଲି ରାଜ୍ୟପାଳ କହିଥିଲେ। ଜାତୀୟ ଶିକ୍ଷାନୀତି 2020 ଏହି ଦୃଷ୍ଟିକୋଣକୁ ସାକାର କରେ। ଏହି ନୀତି ମାତୃଭାଷା କିମ୍ବା ଆଞ୍ଚଳିକ ଭାଷାରେ ପ୍ରାଥମିକ ଶିକ୍ଷା ଉପରେ ଗୁରୁତ୍ୱ ଦିଏ, ଯାହା ଆମର ଭାଷାଗତ ବିବିଧତା ଏବଂ ଜାତୀୟ ଏକତାକୁ ସୁଦୃଢ଼ କରିବ। ବର୍ତ୍ତମାନ ଆମର ଯୁବପିଢ଼ି ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଆଇନ ଏବଂ ପ୍ରଶାସନ ଭଳି କ୍ଷେତ୍ରରେ ହିନ୍ଦୀ ମାଧ୍ୟମରେ ବିଶ୍ୱସ୍ତରୀୟ ଶିକ୍ଷା ପାଇପାରିବେ। ଏହି ପଦକ୍ଷେପ ହିନ୍ଦୀକୁ ବିଶ୍ୱସ୍ତରୀୟ ବ୍ୟବହାରିକ, ଉପଯୋଗୀ ଏବଂ ସମ୍ମାନଜନକ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ରାଜ୍ୟପାଳ କହିଥିଲେ। ରାଜ୍ୟପାଳ ପୁଣି କହିଥିଲେ ଯେ, ଭାଷା ହେଉଛି ଜାତୀୟ ଏକତାର ମୂଳଦୁଆ। ଆଜି ସାହିତ୍ୟ, ସିନେମା, ଶିକ୍ଷା ଏବଂ କୂଟନୀତି କ୍ଷେତ୍ରରେ ହିନ୍ଦୀ ଯେଉଁ ପ୍ରଗତି କରିଛି, ତାହା ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଏହି ଅବସରରେ ସମ୍ମାନିତ ହୋଇଥିବା ସମସ୍ତ ବିଦ୍ୱାନ ଏବଂ ଲେଖକଙ୍କୁ ରାଜ୍ୟପାଳ ଅଭିନନ୍ଦନ ଜଣାଇଥିଲେ। ଏହି ସମାରୋହରେ ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହନ୍ତ, ବିଶ୍ୱ ହିନ୍ଦୁ ପରିଷଦର ସଭାପତି ପଦ୍ମଶ୍ରୀ ଓ ପଦ୍ମଭୂଷଣ ୱାଇ ଲକ୍ଷ୍ମୀପ୍ରସାଦ, ସାଧାରଣ ସମ୍ପାଦକ ଡକ୍ଟର ବିପିନ କୁମାର ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପ୍ରାନ୍ତର, କ୍ଷମା କରିବେ, ପ୍ରାରମ୍ଭରେ ବିଶ୍ୱ ହିନ୍ଦୀ ପରିଷଦ ଓଡ଼ିଶା ପ୍ରାନ୍ତର ସଭାପତି ବିକ୍ରମାଦିତ୍ୟ ସିଂ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶେଷରେ ବିଶ୍ୱ ହିନ୍ଦୀ ପରିଷଦ ନୂଆଦିଲ୍ଲୀର ଉପସଭାପତି ଦେବୀପ୍ରସାଦ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ ସରକାରୀ ଯୋଜନା ଉପରେ ଆଧାରିତ ପୁସ୍ତକ ଉନ୍ମୋଚିତ ହୋଇଥିଲା। ସମୃଦ୍ଧ ଓଡ଼ିଶାରୁ।
पांडे जी, महामंत्री गोविंद चौधरी जी, उपस्थित देवी एवं सज्जनों, मैं यहाँ देख रहा हूँ कि उड़ीसा के पूर्व सांसद भुवनेश्वर के, जिनका हिंदी के प्रति बहुत गहरा लगाव रहा है, जिन्होंने हिंदी को काफ़ी संवर्धित किया है, काफ़ी पल्लवित और पुष्पित किया है। आज हम सब लोगों का सौभाग्य है कि आप इस सभागार में मौजूद हैं। आज उड़ीसा की इस धरती पे आकर काफ़ी खुशी का अनुभव हो रहा है। ये धरती ओज और तेज की धरती है, शांति और क्रांति की धरती है, भक्ति और शक्ति की धरती है। इस धरती पर आकर मुझे काफ़ी गर्व का अनुभव हो रहा है, क्योंकि बहुत खुशी की बात है कि उड़ीसा के लोगों का जितना उड़िया भाषा के प्रति प्यार है, प्रेम है, उतना ही प्यार और प्रेम हिंदी भाषा के प्रति भी है। क्योंकि हमारे महामहिम राज्यपाल महोदय मौजूद हैं और पिछले बार विश्व हिंदी परिषद के विशेष आमंत्रण पर आप दिल्ली में अंतर्राष्ट्रीय संबोधन सम्मेलन को आपने संबोधित किया था, जिसमें देश विदेश के लोग।